Everyone, welcome back to my YouTube channel. Good morning ସାଙ୍ଗମାନେ। ସକାଳ 7ଟାରୁ ଏବେ ଏବେ ମୋତେ ଉଠିବାକୁ ପଡ଼ୁଛି, କାରଣ ମୋ ହଜବେଣ୍ଡ ତ ଏବେ ଛୁଟି ରହିଛନ୍ତି। ସେ ଏବେ ଡ୍ୟୁଟି ଜଏନ୍ କରିନାହାନ୍ତି, 1 ତାରିଖ ଠାରୁ ସେ ଜଏନ୍ କରିବେ। ତ ସକାଳ କାମଟା ଏବେ ମୋତେ ଟିକେ କମ୍ ଅଛି। ତ ମୋ ଝିଅ ଏବେ କ'ଣ ପାଇଁ କେଜାଣି ସକାଳ 6:30ଟା ଉଠିକି ବସି ପଡ଼ୁଛି। ମୋ ନିଦ ପୁରା ହେଉନି, ମୋତେ ବି ସେ 6:30ଟା ଉଠିକି ବସିବାକୁ ପଡ଼ୁଛି। କେମିତି କେମିତି ଆଡ଼ଜଷ୍ଟ କରିକି ଅଧଘଣ୍ଟାରେ ମୁଁ ପରେ 7ଟାରେ ଉଠୁଛି। ଏବେ ସକାଳୁ ଉଠି ସାରିଲା ପରେ, ଫ୍ରେଶ୍ ହେଇସାରିଲା ପରେ ଏବେ ମୋର କାମ ହେଉଛି କିଚେନ୍ କ୍ଲିନ୍ କରିବା। ଦେନ୍ କିଚେନ୍ରେ ଯେଉଁ ରାତିର ଖାଇବା ବଞ୍ଚି ତାକୁ ସବୁ ଫ୍ରିଜ୍ରେ ରଖିବା, ତାପରେ ବ୍ରେକଫାଷ୍ଟ ବନେଇବା ରେଡ଼ି। ତ କାଲି ଡିମାର୍ଟରୁ ଆମେ ଆଣିଥିଲୁ କ୍ରିମ୍ ପାଉ, ତ ତାକୁ ଆଜି ଚା ସାଙ୍ଗରେ ଖାଇବା ପାଇଁ ସମସ୍ତେ କହୁଛନ୍ତି। ତ ଆମେ ଯାଉଛୁ, ମୁଁ ଚା ବନେଇବି। ଫାର୍ଷ୍ଟ ଆମେ ଏସବୁ ଫ୍ରିଜ୍ରେ ରଖିବା, ଯେଉଁ ତରକାରୀ ସବୁ, ଡାଲି, ଭଜା ଯାହା ବି ରାତିରେ ଆମର ବଞ୍ଚିଛି, ତାକୁ ସବୁ ଆମେ ଫ୍ରିଜ୍ରେ ରଖିବା। ତ ଚାଲ ଷ୍ଟାର୍ଟ କରିବା ଆମ କାମ।
ରାତିରେ ଖାଇବା ବଞ୍ଚିଲେ ଆପଣମାନେ କ'ଣ କରନ୍ତି, କମେଣ୍ଟ ବକ୍ସରେ କହିବେ। ଆପଣମାନେ ଫ୍ରିଜ୍ରେ ରଖିଦେଇକି ତାପରେ 2 ଦିନ ପରେ ଫୋପାଡ଼ି ଦିଅନ୍ତି ୟା ନା ପୁଣି ଆପଣମାନେ ସେଇଟାକୁ ୟୁଜ୍ କରିଥାନ୍ତି? କାରଣ ମୁଁ ତ ଫ୍ରିଜ୍ରେ ଜିନିଷ ରଖି ସାରିଲା ପରେ ଯାହା ବି ଖାଇବା ବଞ୍ଚି ଯାଇଥାଏ, ଯଦି ଦରକାର ପଡ଼େ ୟୁଜ୍ ହୁଏ, ନହେଲେ ସେ ଫ୍ରିଜ୍ରେ ରଖିବା ଜିନିଷ ସେଇଟା ପୁଣି ଫୋପଡ଼ା ଯାଇଥାଏ। କାରଣ ସେକେଣ୍ଡ ଦିନ ତ ଆଉ ନା କିଛି ନା କିଛି ଫ୍ରେଶ୍ ରୋଷେଇ ହେଇଯାଇଥାଏ। ତ ରାତିରେ ମୁଁ ରୋଷେଇ କରିଥିଲି ଭେଣ୍ଡି ଭଜା ଆଉ ଡାଲି। ତ ମୁଁ ରାତିରେ ଖାଇନଥିଲି। କ'ଣ ପାଇଁ ଖାଇନଥିଲି ମୁଁ କହିଦେଉଛି ଆପଣମାନଙ୍କୁ। ଆମେ ସେଦିନ ଯାଇଥିଲୁ ବାହାରକୁ, ତ ମୋମୋସ୍ ବଗେରା ସବୁ ଖାଇକି ପଳେଇ ଆସିଲୁ। ସେତେବେଳକୁ ଅଲମୋଷ୍ଟ 9:30 ସମଥିଙ୍ଗ ହେଇସାରିଥିଲା। ମୋ ପୁଅ ଝିଅ ବି ସେଠି ମୋମୋସ୍ ଖାଇକି ଆସିଲେ, ଯେହେତୁ ସେମାନେ ବି ନ ଖାଇକି ଶୋଇପଡ଼ିଥିଲେ। ଆଉ ମୁଁ ବି ସେ ମୋମୋସ୍ ଖାଇକି ଆସିଲି, ମୋ ପେଟ ପୁରା ଫୁଲ୍। ତ ମୁଁ ନ ଖାଇକି ଶୋଇପଡ଼ିଥିଲି ଯେହେତୁ, ସେଥିପାଇଁ ଡାଲି ଭଜା ଗୁଡ଼ା ବହୁତ ସାରା ବଞ୍ଚି ଯାଇଥିଲା। ଆଉ ଭାତ ତ କହିବାକୁ ନାହିଁ, ଏଠି ଭାତ ଗୁଡ଼ାକ ଆମେ ପଖାଳି ପାରୁନା। ମିନ୍ସ ଆମ ଗାଁରେ ଭାତ ବଞ୍ଚିଗଲେ ରାତିରେ ସେଇଟାକୁ ପାଣି ପୁରେଇ ରଖିଦେଲେ ସକାଳେ ସେଇଟାକୁ ପଖାଳ କରିଦିଅନ୍ତି, ଆଉ ସକାଳେ ସେଇଟାକୁ ସେ ପଖାଳ କରିକି ଖାଇ ବି ଦିଅନ୍ତି। ବଟ୍ ଏଠିକା ଚାଉଳରେ କ'ଣ ହୁଏ ନା, ଏଠି ଯେହେତୁ ଆମର ଏଇଟା ଉଷୁନା ଚାଉଳ ନୁହେଁ, ମୁଁ ଜାଣିନି କ'ଣ ପାଇଁ, କାରଣ ମୁଁ ବହୁତ ଥର ଟ୍ରାଏ କରିଛି କି ରାତିରେ ପାଣିରେ ପକାଇ ଦେଇକି ରଖିଦେଲେ ସକାଳେ ପଖାଳ ହେଇଗଲେ ସେଇଟାକୁ ମୁଁ ଖାଇପାରିବି ବୋଲି। ବଟ୍ ମୁଁ ଯେତେ ଥର ଟ୍ରାଏ କରିଛି ପାଣି ପକାଇକି ପଖାଳ କରିବି ବୋଲି, ସେ ପାଣି ଗୁଡ଼ାକ ସବୁ ଫେଣ ହେଇକି ଉପରକୁ ବାହାରିଥାଏ ଆଉ ନାଳ ନାଳ ହେଇଯାଇଥାଏ ଭାତ ସବୁ, ଯେଉଁଦ୍ୱାରା ଭାତ ପଖାଳ ହେଇପାରେନି କି ମୁଁ ଖାଇପାରେନି, ଆଉ ଟୋଟାଲି ବେକାର ସ୍ମେଲ୍ ଆସିଥାଏ। ସେଥିପାଇଁ ମୁଁ କିଛି ଭାତର ଆଉ ପାଣି ସେଦିନଠାରୁ ପକାଇବା ବନ୍ଦ କରିଦେଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ସେ ଭାତ ଗୁଡ଼ାକ ଦିନରେ ଏମିତି ରଖି ପାଣି ନ ପକାଇକି ରଖିଲେ ସୁଦ୍ଧା ଭାତ ଖରାପ ହେଇନଥାଏ। ମୁଁ ସେମିତି ସବୁଦିନ ହିଁ ରଖିଥାଏ। ତାପରେ ଦୋକାନ ଯାଇକିନା ମୁଁ ଫାର୍ଷ୍ଟ ନା ବ୍ରେକଫାଷ୍ଟ ପାଇଁ ସବୁ ଜିନିଷ ନେଇ ଆସିଲି, ଯେମିତିକି କ୍ଷୀର ଆଉ ଅଣ୍ଡା। ମୋତେ ଝିଅକୁ ଅଣ୍ଡା ଦରକାର ହୁଏ ଆଉ ପୁଅକୁ କ୍ଷୀର ଆଉ ବିସ୍କିଟ୍। ଆଉ ସେ ବି ଅଣ୍ଡା ବି ଗୋଟେ ଖାଇଦିଏ। ମୁଁ 2ଟା ଅଣ୍ଡା ସବୁବେଳେ ବଏଲ୍ କରିଥାଏ, ପୁଅ ପାଇଁ ଗୋଟେ, ଝିଅ ପାଇଁ ଗୋଟେ। ଆଉ ଏବେ ଟିକେ କାମ କମ୍ ଅଛି, କାରଣ ଆପଣମାନେ ଜାଣିଛନ୍ତି ଏବେ ଏବେ ଆମ ଓଡ଼ିଶା ରିଟର୍ଣ୍ଣ ହେଇଛୁ। ଆଉ ମୋ ହଜବେଣ୍ଡଙ୍କର କିଛି କାମ ଅଛି, ଯେହେତୁ ଆମର ଘରର ଟିକେ କାମ ମାନେ ଇମ୍ପୋର୍ଟାଣ୍ଟ କାମ ସବୁ ରହିଛି। ତ ହଜବେଣ୍ଡ କହିଲେ ଏକାଥରେ ସବୁ କାମ ସବୁ ସାରି ସାରିକି 1 ତାରିଖ ଠାରୁ ମୁଁ ଜଏନ୍ କରିବି। ଯେହେତୁ ସେ 1 ତାରିଖ ଠାରୁ କାମକୁ ଯିବେ, ତ ସେତେ ପର୍ଯ୍ୟନ୍ତ ମୁଁ ଟିକେ ଫ୍ରି ଅଛି। ନହେଲେ ସକାଳୁ ଉଠିକି ମୋ ହଜବେଣ୍ଡ ପାଇଁ ବ୍ରେକଫାଷ୍ଟ ବନେଇବା ପାଇଁ ଟାଇମ୍ ହେଇଯିବ ନା, ସେଥିପାଇଁ ମୁଁ ଜଲ୍ଦି ଉଠିବାକୁ ପଡ଼ିଥାଏ। ତ ସେ ଟେନସନ୍ ତ ମୋତେ ନାହିଁ। ସେଥିପାଇଁ ମୁଁ ଆରାମସେ ଉଠିଲି ଆଉ ଆରାମସେ ମୋ ପିଲାମାନଙ୍କ ପାଇଁ ବ୍ରେକଫାଷ୍ଟ ବନେଇକି ମୁଁ ବି ଆରାମସେ ମୋ କାମ ସବୁ ମୁଁ ଆରାମସେ କରିଥାଏ। ଆଉ ଆଜିକାଲି ମୁଁ ମାନେ ଏତେ ବିଜି ରହୁଛି ନା, ଯେବେଠୁ ମୁଁ ଓଡ଼ିଶାରେ ଆସିଲି, ତ ମୁଁ ଯାହା ଘର ଏତେ ଅଳିଆ ହେଇକି ପଡ଼ିଥିଲା, ଆପଣମାନେ ବିଶ୍ୱାସ କରିବେନି, ଏତେ ଅଳିଆ ହେଇକି ପଡ଼ିଥିଲା, ମୁଁ ଆଜି ପର୍ଯ୍ୟନ୍ତ ସଫା କରିପାରୁନି, ଆଜି ପର୍ଯ୍ୟନ୍ତ କ୍ଲିନ୍ ହେଇପାରୁନି ସିଏ। ଆଉ ସେଇଟା କେବେ କ୍ଲିନ୍ ହେବ ସେଇଟା ମୁଁ ବି ଜାଣିନି, କାରଣ ମୋତେ ପୁଣି ମେ ବି ମୋତେ ଯିବାକୁ ପଡ଼ିବ ଓଡ଼ିଶା। ସୋ ମୁଁ ସାୟଦ ମୁଁ ଆସିଲା ପରେ ହିଁ କ୍ଲିନ୍ ହେବ, କାରଣ ମୋ ହଜବେଣ୍ଡ ତ ସେ ଘରକୁ ଆଉ ଘର ଭଳିଆ କରି ରଖିନଥିବେ। ସେ କୁଆଡ଼େ କ'ଣ କରିବେ, ଡ୍ୟୁଟି ଯିବେ, ପୁଅକୁ ସମ୍ଭାଳିବେ ନା ଘର ସମ୍ଭାଳିବେ? ମୋ ଝିଅ ଶୋଇଥିଲା, ଉଠିକି ପଳେଇ ଆସିଲା। ଉଠିକି ଆସିକି କହୁଛି, "ମାମା, ମୋତେ ସକ୍କର ଦେଇଦିଅ।" ଚିନି ଖାଇବ ସେ। ତ ସେ ଚିନି ମାଗୁଥିଲା, ତାକୁ ମୁଁ ଭୁଲେଇ ଭାଲେଇକି ନେଇ ଆସିଲି। ଆଉ ଆମେ ଏଇଠି ବସି ପଡ଼ିଲୁ ବ୍ରେକଫାଷ୍ଟ ଖାଇବା ପାଇଁ। ହଜବେଣ୍ଡ କହିଲେ କି ମୁଁ ତ ଖାଇବିନି। ମୋ ହଜବେଣ୍ଡ ଚା ପିଅନ୍ତିନି। ମୁଁ ବହୁତ ଥର ତାଙ୍କୁ କହିଛି, ଚା ଟିକେ ପିଇଦିଅ, ସକାଳୁ ସକାଳୁ ମାଇଣ୍ଡ ଫ୍ରେଶ୍ ହେଇଯିବ। ହଜବେଣ୍ଡ କହିଲେ, ତୁ ତ ନିଜକୁ ଅଭ୍ୟାସ କରି ରଖିଛୁ ଚା, ମୋତେ କାହିଁକି ଅଭ୍ୟାସ କରାଉଛୁ? ଆଉ ମୁଁ ପିଇବିନି ଚା। ସେ ପିଅନ୍ତିନି। ଆଉ ମୁଁ ଯେହେତୁ ଆଜି ପାଉ ଥିଲା ବ୍ରେକଫାଷ୍ଟରେ, ମୁଁ ଆଣିଥିଲି ଡିମାର୍ଟରୁ, ତ ଏଇ ପାଉ ସମସ୍ତଙ୍କର ଖାଇବା ଥିଲା। ତ ପୁଅ ବି କ୍ଷୀର ପିଇଲାନି, କହିଲା, "ମାମା, ପାଉ କ'ଣ କ୍ଷୀରରେ ବୁଡ଼େଇକି ଖାଏ? ମୁଁ ତ ଚାରେ ବୁଡ଼େଇକି ଖାଇବି।" ତ ମୁଁ କେବେ କେବେ ଏମିତି ଯେମିତିକି ପାଉ ହେଇଗଲା କି ଟୋଷ୍ଟ ହେଇଗଲା, ଯେବେ ଏମିତି ମୁଁ ବ୍ରେକଫାଷ୍ଟ ରଖିଥାଏ, ସେଦିନ ମୁଁ ପୁଅକୁ ଆଉ ଝିଅକୁ ଚା ଦେଇଥାଏ। ହଁ, ମୁଁ ଜାଣିଛି ପିଲାମାନଙ୍କୁ ଚା ଦେବା ଠିକ୍ ନୁହଁ। ଆପଣମାନେ କମେଣ୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ମୁଁ ବିଲକୁଲ ବି ଦେବା ପାଇଁ ଚାହେଁନା ମୋ ପିଲାମାନଙ୍କୁ ଚା। ମୁଁ ଟୋଟାଲ୍ ଆଭଏଡ଼ କରେ।
ଘର କାମ ସବୁ ସାରିଦେଲି। ଘର କାମ ମାନେ ଲୁଗାପଟା ସବୁ ଧୁଆ ଧୁଇ ବାକି ଅଛି। ବାକି 2 ଦିନ ଯାହା ଲୁଗାପଟା ସବୁ ଧୋଇକି ଶୁଖେଇଥିଲି, ତ ସେଗୁଡ଼ାକ ସବୁ ରଖି ସାରିଲା ପରେ ଆଉ ଘର କାମ ଯାହା ଯେମିତି ଥିଲା ଅଳ୍ପ ବହୁତ କରିଦେଇଛି। ଏବେ ମୁଁ ଯାଉଛି ରୋଷେଇ କରିବାକୁ। ମୋ ସ୍ୱାମୀଙ୍କୁ ମନା କଲି କି ଚିକେନ୍ ଆଣନି ବୋଲି, ଆଉ ସେ ବହୁତ ଦିନ ଆଣି ଖାଇନାହାନ୍ତି ବୋଲି ଚିକେନ୍ ନେଇକି ଆସିଲେ। ମୁଁ ତ ଖାଇବିନି, ବଟ୍ ତାଙ୍କ ପାଇଁ ତ ବନେଇବାକୁ ପଡ଼ିବ, ସେ ନେଇକି ଆସିଛନ୍ତି ଯେତେବେଳେ। ତ ଚିକେନ୍ ନେଇକି ଆସିଛନ୍ତି, ରଖିଛନ୍ତି। ଆଉ ରାତିରେ ବି ମୁଁ କାଲି ଖାଇନଥିଲି, କାରଣ ବୋଉ ସହିତ କଥା ହେଲି।
ଆଉ ମୁଁ ଖାଲି ଗୋଟେ ଆଇସ୍କ୍ରିମ୍ ଖାଇକି ଶୋଇପଡ଼ିଥିଲି, ମୁଁ ଖାଇନଥିଲି। ତ ଭୋକ ଲାଗିଥିଲା। ଭାତ ସବୁ ଅଛି, ଡାଲି ଅଛି ଆଉ ଭେଣ୍ଡି ଭଜା ବି ଅଛି, ରାତିରେ କରିଥିଲି ମୁଁ। ଆଉ ମୁଁ ଖାଇନଥିଲି ଆଉ ମୋ ହଜବେଣ୍ଡ ବି ଅଳ୍ପ ଟିକେ ଖାଇଥିଲେ। ତାଙ୍କୁ ନନଭେଜ୍ ନହେଲେ ହେବନି, ସେ ତାଙ୍କୁ ଭେଣ୍ଡି ଫେଣ୍ଡିରେ କାମ ଚଳିବନି ତାଙ୍କର, ସେଥିପାଇଁ ସେ ଖାଇନଥିଲେ, ଅଳ୍ପ ଖାଇଥିଲେ ବୋଲି ଭାତ ଫାତ ସବୁ ବଞ୍ଚି ଯାଇଥିଲା। ତ ମୁଁ ଏବେ ଯାଉଛି ଚିକେନ୍ ଟିକେ କରିଦେବି, ତ ଭାତ ଗୁଡ଼ା ସରିଯିବ, ନ ଖାଇଦେବେ, ନହେଲେ ପୁଣି ସେ ଭାତ ଗୁଡ଼ା ଫୋପାଡ଼ିବାକୁ ପଡ଼ିବ ପୁଣି, ବେକାର ନବ ଖରାପ ହେଇଯିବ। ଏଠି ତ ପଖାଳି ହୁଏନି ଭାତ, ମାନେ ପଖାଳ ଖାଇ ହୁଏନି, ଆମେ ତ କେହି ଖାଉନା ପଖାଳ। ତ ସେଥିପାଇଁ ପଇସା କାହିଁ ୱେଷ୍ଟ କରିବି? ସେ ଚିକେନ୍ କରିଦେଲେ ଖାଇଦେବେ ଯଦି, ବେକାର ଭାତ ଗୁଡ଼ା ମାନେ ଫୋପାଡ଼ିବାର ଯିବନି। ତ ମୋ ପାଖରେ ଭେଣ୍ଡି ଭଜା ଅଛି, ମୁଁ ତ ଖାଇବି, ତାଙ୍କ ପାଇଁ ଚିକେନ୍ କରିଦେଉଛି। କରିସାରିଲା ପରେ ତାଙ୍କୁ ଖୁଆ ପିଆ ଦେବି। ତ ଏବେ ସକାଳୁ ବି ବୋଉର ଫୋନ୍ ଆସିଥିଲା ଆଉ ମାମୁଁ ମାଇଁ ସାଙ୍ଗରେ କଥା ହେଇଥିଲି, ବୋଉ ସାଙ୍ଗରେ କଥା ହେଇଥିଲି, କ'ଣ କେମିତି କ'ଣ ହେବ ଆଈର କାମ ସବୁ ମୁଁ ଏଠି ଫୋନ୍ରେ ଡିସ୍କସ୍ କରିଥିଲି। ଆଉ ଥରେ ଫୋନ୍ କରିବି। ଏବେ ତ ବୋଉ ବହୁତ ଟେନସନ୍ରେ ଥିଲା, ବୋଉ ବହୁତ ଟେନସନ୍ରେ ଥିଲା। ବୋଉ ମୋ ମାମୁଁ ପୁଅ ସାଙ୍ଗରେ ଲଢ଼େଇ ଝଗଡ଼ା ଏମିତି କରିଥିଲା। ମୁଁ ଯେମିତି ଆପଣମାନଙ୍କୁ କହିଛି, ମୋ ବୋଉର ମୁଣ୍ଡ ଦୋଷ ଅଛି ନା, ସେ ଭଲ ଭାବେ ଠିକ୍ସେ ବୁଝିପାରେ ନା କଥା। ତ ସିଏ କିଛି ଲୋକଙ୍କୁ ବି ଚିହ୍ନି ପାରେନା କି କେଉଁ ଲୋକଙ୍କ ସହିତ କେମିତି କଥା ହେବା ଦରକାର, କେଉଁ ଲୋକଙ୍କ ସହିତ କେମିତି ଡିଲ୍ କରିବା ଦରକାର, ସେ ଜାଣିପାରେ ନା। ତ ଭଲକୁ ଖରାପ ଆଉ ଖରାପକୁ ଭଲ କରେ, ସେ ଜାଣିପାରେ ନା। ଲୋକ ତାକୁ ଯାହା ଶିଖେଇ ଦେବେ ସେ ସେଇଆ। ତାକୁ ଯଦି ତୁମେ କହିବ ସେ ଛଅଟା ଗୋଡ଼, ସେ କହିବ ହଁ ଛଅଟା ଗୋଡ଼। ତ ଏମିତି ହିଁ ତା ଏବେ ସିଚୁଏସନ୍। ତ ମୁଁ ମାଇଁଙ୍କ ସହିତ କଥା ହେଉଥିଲି, ମାଇଁଙ୍କୁ କହିଲି କି ତୁମେ ଗୋଟେ କାମ କର, ତୁମ ବୋଉକୁ କୁହ, ମୋ ବୋଉ ଯାଇକି ଜିନିଷପତ୍ର ସବୁ ଘରୁ କାଢ଼ି ଆଣିବ ଆଉ ତାକୁ କୁହ ହେଲ୍ପ କରିଦେବ, ଧୁଆ ଧୁଇ କରିଦେବ। ତ ମୁଁ ସେଇ କଥା ସେ ମାଇଁ ଯେମିତି ବୋଉକୁ କହିଲେ, ତ ବୋଉ ତା ଚିଲି ଝଗଡ଼ା କରିନେଲା କି ନା ଦରକାର ନାହିଁ ମୋତେ କିଏ ହେଲ୍ପ କରିବା, ମୁଁ କରିଦେମି। ଇଏ ସେ ବୋଉ ମାନେ ଦୁନିଆ ଗାଳି ମନ୍ଦ କରିଦେଲା। ତ ଭାଷା ଫାଷା ବାହାର କଲା। ତ ମାମୁଁ ପୁଅ ଏମିତି ଟିକେ ସେ ବି ଟିକେ ମୁଣ୍ଡ ଗରମ ପିଲା, ତ ସେ ସାଙ୍ଗେ ସାଙ୍ଗେ ମାରିବ ଫାରିବ ଏମିତି କହିଲା ବୋଉକୁ। ତ ସେଇଟା ଟିକେ ମୋତେ ଟେନସନ୍ ହେଇଗଲା। ବାକି ରହିଲା ପଇସା କଥା, ବୋଉ କହୁଛି ମୁଁ କାହାକୁ ହାତରେ ପଇସା ଦେବିନି। ମୁଁ ଯଦି 100 ଟଙ୍କା ଜିନିଷ ଦେଉଛି ତ ଏମାନେ ନା, ମୁଁ ଯଦି 1000 ଟଙ୍କା ଦେଉଛି, ଏମାନେ 500 ଟଙ୍କା ଜିନିଷ ଆଣିକି ମୋତେ କହୁଛନ୍ତି 1000 ଟଙ୍କା ଜିନିଷ ଆଣିଛୁ। ତ ମୋ ବୋଉ ଫାର୍ଷ୍ଟ କଥା ସେ କାହା ଉପରେ ବିଶ୍ୱାସ ଭରସା କରେନି, ସେଥିପାଇଁ ମୋ ବୋଉ କାହା ହାତରେ ପଇସା ଦେଉନି। ମୋ ବୋଉ କହିବା କଥା ହେଉଛି, ମୁଁ ଯଦି 1000 ଟଙ୍କା ଦେଉଛି, ଏମାନେ 500 ଟଙ୍କା ଜିନିଷ ଆଣୁଛନ୍ତି, ଆଉ କ'ଣ ଜିନିଷ କ'ଣ ଦେଖା ହେବନି ନା କେତେ ଟଙ୍କାର କ'ଣ ଜିନିଷ ଅଣାହେଉଛି? ତ ବୋଉ ତ ଯାଇକି ହିସାବ କରିକି ସବୁ କିଛି ମ୍ୟାନେଜ୍ କରିପାରିବନି ନା। ତ ସେଥିପାଇଁ ସେ ମାମୁଁ ମାଇଁଙ୍କ ହାତ ଦେଉଛି ପଇସା। ତ ମାମୁଁ ମାଇଁଙ୍କ ହାତ ଦେଲା ବେଳକୁ ମାମୁଁ ମାଇଁଙ୍କୁ ତାଙ୍କ ମାମୁଁ ମାଇଁଙ୍କ ହିସାବରେ ସେଠି ବୋଉ କିନ୍ତୁ କହୁଛି କି ସେମାନେ 500 ଟଙ୍କା ଜିନିଷ ଆଣୁଛନ୍ତି ଆଉ 1000 ଟଙ୍କା ଜିନିଷ କହୁଛନ୍ତି। ତ ଏମିତି ଯଦି ମୁଁ ତାଙ୍କୁ ସବୁ ଦାୟିତ୍ୱ ତାଙ୍କ ଉପରେ ଦେଇଦେମି, ସବୁ ପଇସା ମୁଁ ତାଙ୍କ ହାତରେ ଦେମି, 50,000 ଖର୍ଚ୍ଚ କରିକି କହିବେ ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଛି, ମୋ କାମ ବି ଠିକ୍ସେ ହେବନି ଆଉ ପଇସା ବି ମୋ ହାତରେ ରହିବନି। ତ ସେଥିପାଇଁ ମୋ ବୋଉ କାହା ଉପରେ ଭରସା କରିପାରେ ନା, ଆଉ ସିଏ ବି ତା ଜାଗାରେ ଠିକ୍। ଆଉ ସେଇଥିପାଇଁ ମୁଁ ଡିସ୍କସ୍ କରୁଥିଲି କି ଯେତିକି ଜରୁରୀ ସେତିକି କର। ମୋ ବୋଉ କହିଲି, ବୋଉ ତୁ ତା ହାତରେ ସେ ବୋଉ ହାତରେ ପଇସା ରହୁ ସବୁ କିଛି, ଆଉ ତୁମେ ଯାଅ ତାକୁ ବିଲ୍ ଦେଖେଇବ କି ତ ଏମିତି ଏତେ ବି ନୁହେଁ କି ବିଲ୍ ଦେଖିବ, ପାଠ ସାଠ ପଢ଼ିଛି ତ ବିଲ୍ ଦେଖିବ, ସେ ଯେତେ ଟଙ୍କା ହେଇଥିବ ସେ ଦେବ। ଦୋକାନ ଯାହା ବିଲ୍ ହେଇଥିବ, ଯେତେ ଖଣ୍ଡ ଶାଢ଼ୀ ଆସିବ, ଯେମିତି ଆମ ଘର ଭିତରେ ଶାଢ଼ୀ ଫାଢ଼ୀ ସବୁ ଅଣାହବ, ସବୁ ଶାଢ଼ୀ ଫାଢ଼ୀ ଅଣାହବ, ବିଲ୍ ଦେଖିବ, ସେ ପଇସା ଦେବ କେତେ କ'ଣ, ତା ହାତରେ ସେ ପଇସା ରହୁ, ତୁମେ ଜିନିଷ ପତ୍ର କିଣ, ତାକୁ ହେଲ୍ପ କରିବା ପାଇଁ ଯାଅ ବୋଲି। ଏବେ କ'ଣ ହେଉଛି, ମୁଁ ଆଉ ଥରେ ଫୋନ୍ କରିବି। ଏବେ ତ 12 ଦିନ 13 ଦିନ ବାଦ ଏବେ ଫୋନ୍ ଲାଗି ରହିବ ଏମିତି। ଆଉ ତାପରେ ଏମିତି କହିବି। ଆଉ ମୋ ହଜବେଣ୍ଡ ବି ମନା କରୁନାହାନ୍ତି। ମୋ ହଜବେଣ୍ଡ କହୁଛନ୍ତି ତୁ ଯା, ମୁଁ ଫ୍ଲାଇଟ୍ରେ ଯା। ମୋ ହଜବେଣ୍ଡ ତ ମୋ ପଛରେ ପଡ଼ୁଛନ୍ତି, ତୁ ଫ୍ଲାଇଟ୍ରେ ଯା। ମୁଁ ସକାଳୁ ବସିକି କାନ୍ଦୁଥିଲି ନା, ତ ଯିବି ଯିବି ବୋଲି ବୋଉ କଥା ବହୁତ ମନେ ପଡ଼ୁଥିଲା, ଏମିତି ଆଇ କଥା ବି ମନେ ପଡ଼ୁଥିଲା, କାନ୍ଦୁଥିଲି ବସିକି। ତ ହଜବେଣ୍ଡ କହିଲେ ତୁ କାହିଁ କାନ୍ଦୁଛୁ, ଯାଉନୁ ଯିବୁ ଯଦି ଯା। ତ ଆଜି ଗାଡ଼ିରେ ବସେ, କାଲି ଗାଡ଼ିରେ ବସେ। ଆଉ ଏଠି ଟ୍ରେନ୍ ବନ୍ଦ ଯେହେତୁ ବାତ୍ୟା କ'ଣ ହେଉଛି ବୋଲି ମୁଁ ଶୁଣିଥିଲି, ତ 3 ତାରିଖ ନା 4 ତାରିଖ ନା ସରି କାଲିଠୁ ୟା 1 ତାରିଖ ଠାରୁ ଟ୍ରେନ୍ ଚାଲିବ ବୋଲି ମୁଁ ଶୁଣିଲି। ମୋ ହଜବେଣ୍ଡ କହୁଛନ୍ତି ତୁ ଫ୍ଲାଇଟ୍ରେ ଯା। ମାନେ ବାତ୍ୟା ପାଇଁ ଟ୍ରେନ୍ ବନ୍ଦ ଅଛି, ତ ଫ୍ଲାଇଟ୍ ଚାଲୁଥିବ ନା ଆକାଶରେ? କହିଲେ ହଁ ଫ୍ଲାଇଟ୍ ଚାଲୁଛି, ଯିବୁ ଯିବୁ ଯା ଫ୍ଲାଇଟ୍ରେ। ତ ମୋ ହଜବେଣ୍ଡ ପଛରେ ପଡ଼ୁଛନ୍ତି ଫ୍ଲାଇଟ୍ରେ ଛାଡ଼ିବା ପାଇଁ, କହୁଛି ମୁଁ କହିଲି 6000 ଟଙ୍କା ଟିକେଟ୍ ଦେଇକି ମୁଁ ଫ୍ଲାଇଟ୍ରେ ଯିବୁ। ହଜବେଣ୍ଡ କହିଲେ ଜଲ୍ଦି ପହଞ୍ଚିଯିବୁ ନା ସେଠି, ଆଉ ଯଦି କାରଣ ଝିଅକୁ ନେଇକି ଟ୍ରେନ୍ରେ ଏକା ଟ୍ରାଭେଲ୍ କରିବୁ, ତା ଅପେକ୍ଷା ଫ୍ଲାଇଟ୍ରେ ପଳା ଇଏ କରି। ତ ଏବେ ଆଜି କାଲି ଆମର ମାଆଙ୍କର କାମ ଅଛି। ମାଆଙ୍କର ସବୁ ସରିଲା ପରେ, ମୋ ଶାଶୁଙ୍କର ସବୁ କାମ ସରିଲା ପରେ ସାୟଦ ମୁଁ କାଲି ସନ୍ଧ୍ୟା ବେଳକୁ ବାହାରି ଯାଇ, ପୁଣି ମୁଁ ପହରଦିନ ସକାଳେ ଫ୍ଲାଇଟ୍ରେ ଯିବି, ତ 4-5 ଘଣ୍ଟାରେ ପହଞ୍ଚି ଯାଇପାରେ ଏମିତି ଯଦି ହେବ। ତ ସେ ବାସ୍ ଏବେ ଆମର ଯେଉଁ କାମ ଅଛି, ମୁଁ ଘର କାମ ସାରିଦିଏ, ଦେନ୍ ଆମର ଶାଶୁଙ୍କର କାମ ଦାମ ସବୁ ଷ୍ଟାର୍ଟ ହେବ, ଯେଉଁ କାମ ସବୁ ଅଛି ଆମର ଅର୍ଜେଣ୍ଟ କାମ। ମୋ ଝିଅକୁ ଦେଖ ତା ବାପା ସାଙ୍ଗରେ। ଆଉ ମୋ ଝିଅ ତ ମୁଁ ଭାବୁଛି ମୋ ଝିଅକୁ ନେଇକି ମୁଁ ପଳେଇବି, ମୋ ଝିଅ ତ ଇଏ ହେଇଯିବ, ତା ବାପାକୁ ସେ ବହୁତ ମିସ୍ କରିବ, ବହୁତ ଭଲ ପାଏ ତା ବାପାକୁ ବହୁତ। ଛାଡ଼, ସବୁ ଝିଅ ବାପାଙ୍କୁ ଭଲ ପାଆନ୍ତି। ଆଉ ମେନ୍ କଥା ହେଉଛି ମୋ ହଜବେଣ୍ଡକୁ ସତ କହିବି, ସେ ଉପର ମନ କହୁଛନ୍ତି ଯା ବୋଲି, ମେନ୍ ସେ ଚାହୁଁଛନ୍ତି ମୁଁ ଯାଏ ଆମ ଘରକୁ, ବଟ୍ ସେ ଏମିତି ବି ଚାହୁଁନାହାନ୍ତି ମୁଁ ତାଙ୍କୁ ଏକା ଛାଡ଼ିଯାଏ। ସେ କେବେ ଆମେ କେବେ ଅଲଗା ରହିନୁ କେବେ ଏମିତି ହେଇକି, ବଟ୍ ସିଚୁଏସନ୍ ଯାହା ତ ଏବେ ଅଲଗା ରହିବାକୁ ପଡ଼ିବ। ତ ଯିବା ଦେଖିବା କ'ଣ କରିବା। ଏବେ ହଜବେଣ୍ଡ ନେଇକି ଆସୁଛନ୍ତି ଚିକେନ୍, ଯାଉଛି ମୁଁ ବନେଇ ଦିଏ, ବାକି କାମ ସବୁ ହେବ ପଛରେ। ଆଉ ସନ୍ଧ୍ୟା 7ଟା ହେଇଛି, 7ଟା 7:30 ହେଇଛି। ସନ୍ଧ୍ୟା କହିବେ ନା ରାତି କହିବେ? ତ ରାତି କହିଲେ ଚଳେ, ଏଠି ଆମ ସନ୍ଧ୍ୟା କହୁଛୁ। ତ ମୁଁ ଯାଇଥିଲି ମାର୍କେଟ, ବହୁତ ସାରା ଜିନିଷ ସପିଂ କରିବା ପାଇଁ ଯାଇଥିଲି, ଯେହେତୁ କାଲି ମାଆଙ୍କର କାମ ସବୁ ଅଛି ମୋର, ତ ସେଥିପାଇଁ ସବୁ ଜିନିଷ ଯାହା କିଣା କିଣି କରିବା କଥା କରିଲୁ, ଆଉ ଯାହା ବାକି ରହିଗଲା ସବୁ ଏବେ ମୋ ନଣନ୍ଦ ଯାଇଛନ୍ତି ନେଇକି ଆସିବେ, କାରଣ ମୋତେ କିଛି ଜିନିଷ ମିଳିଲା ଆଉ କିଛି ଜିନିଷ ମୁଁ ବୁଝିପାରିଲିନି କ'ଣ ନେବି କ'ଣ ନ ନେବି, ପଳେଇ ଆସିଲି। ଆଉ ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ଥିଲା ଆପଣମାନଙ୍କ ସହ ସେୟାର କରିବାର ଥିଲା, ଯେଉଁଟାକି ମୁଁ ଭାବୁଛି ଗୋଟେ ସ୍ପେଶାଲି ତା ଉପରେ ଗୋଟେ ଭିଡ଼ିଓସ୍ ନେଇକି ଆସିବି। ଆପଣମାନଙ୍କର କମେଣ୍ଟ, ମୁଁ ବହୁତ ସାରା କମେଣ୍ଟ ପଢ଼ିଛି, ଆଉ ସେଥିପାଇଁ କମେଣ୍ଟ ପଢ଼ିକି ମୋତେ ବହୁତ ହର୍ଟ ହେଲା। ଆଜିର କମେଣ୍ଟ ନୁହଁ, ସବୁ ଭିଡ଼ିଓର କମେଣ୍ଟ ସବୁ ପଢ଼ି ସାରିଲା ପରେ ମୁଁ ଭାବିଲି କି ଆପଣମାନଙ୍କ ସହିତ ମାନେ ଡିସ୍କସ୍ କରିବା ନିହାତି ଦରକାର ବୋଲି। ତ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ସେଇ ବିଷୟରେ ଟପିକ୍ରେ ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି। ଆପଣମାନଙ୍କର କମେଣ୍ଟ ଆସିଥିଲା, ମୁଁ ବହୁତ ସାରା କମେଣ୍ଟ ପଢ଼ିଲି, ବହୁତ ଖରାପ ଲାଗିଲା। ଆପଣମାନେ ଏମିତି କମେଣ୍ଟ କରିଛନ୍ତି, କିଛି ନ ଜାଣି ନ ଶୁଣିକି କମେଣ୍ଟ କରିଛନ୍ତି, କେମିତିଆ ଝିଅ ତମେ, ମା ସେପଟରେ ଘଟ ଘଟ ହେଉଛି, ତମେ ପଳେଇ ଆସିଲ ଛାଡ଼ିକି, ଲୋକ ବାହାରୁ ଆସୁଛନ୍ତି, ତମେ ଘରୁ ବାହାରକୁ ପଳାଉଛ, ଆଉ ତମ ମନ ତମର ହୃଦୟ ବୋଲି କିଛି ନାହିଁ, ଅମଣିଷ, ଏମିତି ବହୁତ କିଛି କମେଣ୍ଟ କରିଛନ୍ତି ଆପଣମାନେ। ତ ଓକେ, ଠିକ୍ ଅଛି, ସେଟା ତ ଆପଣମାନଙ୍କୁ ମୁଁ ରିପ୍ଲାଏ କରିଦେବି। ତ ଆଜି ଫୋନ୍ ଆସିଥିଲା ବୋଉ ପାଖରୁ। ତ ମୁଁ ବହୁତ ଟେନସନ୍ରେ ଥିଲି ସନ୍ଧ୍ୟାବେଳେ, କାନ୍ଦିଲି, ପ୍ରବଳ କାନ୍ଦିଲି ଏତେ ସବୁ ଶୁଣିକି। ଆକ୍ଚୁଆଲି ଲୋକମାନେ ନା ଏତେ ନିଷ୍ଠୁର ଲୋକମାନେ। ଦେଖ, ଏଥିରେ ମୋର ଭୁଲ ଅଛି, ମୁଁ କହିବି ଏଥିରେ ମୋର ଭୁଲ ଅଛି, ମୁଁ କହିବିନି କି ମୋର ଭୁଲ ନାହିଁ ବୋଲି। ଯଦି ମୁଁ ନିଜ ଝିଅଟା ହେଇକି, ଯେମିତି ଆପଣମାନେ ମୋତେ କହିଛନ୍ତି କମେଣ୍ଟରେ, ନିଜ ଝିଅଟା ହେଇକି ଯଦି ମୁଁ ମୋ ମା ପାଖରେ ରହିକି ତାକୁ ସାହାଯ୍ୟ କରିପାରୁନି, ସେଥିରେ ପର ଲୋକ ଯଦି ସାହାଯ୍ୟ କଲେ, ଦେନ୍ ଯଦି ସେ ଯଦି 10 ଟଙ୍କା ଜାଗାରେ 20 ଟଙ୍କା କରିକି ସେମାନେ କହିବେ କି ଆମେ 10 ଟଙ୍କା ଖର୍ଚ୍ଚ କରିବା ଜାଗାରେ ଯଦି ସେମାନେ କହିବେ 20 ଟଙ୍କା ଖର୍ଚ୍ଚ ହେଇଛି, ତ ସେଇଟାକୁ ଆମକୁ ମାନିକି ନେବାକୁ ପଡ଼ିବ। ସେଥିରେ ମୁଁ କହିପାରିବିନି, ଆଙ୍ଗୁଳି ଦେଖେଇ କହିପାରିବିନି କି, କାରଣ ମୁଁ କରିନି। ଯେତେବେଳେ ପରଲୋକ କରୁଛନ୍ତି ତ ମୁଁ କହିପାରିବିନି, ରାଇଟ୍? କିନ୍ତୁ ଲୋକମାନଙ୍କୁ ବୁଝିବା ଦରକାର କି ମଣିଷଟା କେମିତି। ମୋ ବୋଉର ମୁଣ୍ଡ ଦୋଷ ଅଛି, ପାଗିଳିଟେ ମୋ ବୋଉ, ବୁଝିପାରେ ନା, ହିସାବ ଫିସାବ ସେ ଠିକ୍ସେ ରଖିପାରିବନି, ଆଉ କେତେ କ'ଣ ଖର୍ଚ୍ଚ ହେଲା କ'ଣ କରିବ ସେ। ଏଇ ମାନେ ଏଇ ଯେଉଁ ପାଗ ଆପଣ ଦେଖୁଛ ମୋ ବୋଉର ସିଚୁଏସନ୍, ତାହାର ଫାଇଦା ଉଠେଇବା କ'ଣ ଆବଶ୍ୟକ, ଆପଣମାନେ ଭାବନ୍ତୁ। ମୁଁ ନା ଏଟା ଗୋଟେ ବଡ଼ ଭିଡ଼ିଓ ବନେଇବି, ମୋ ବୋଉର ଫାଇଦା ଉଠାଯାଉଛି, ଓକେ, ପାଗିଳି ବୋଲି। ତ ମୋର ତ ଏଇଟା ଯିବା ନ ଯିବା ମୋର ଏପର୍ଯ୍ୟନ୍ତ କନଫର୍ମ ହେଇନି କି ଯିବି କି ନ ଯିବି, କିନ୍ତୁ ବହୁତ ଦୁଃଖ ଲାଗୁଛି ଶୁଣିକି ବୋଉ କଥାର ସବୁ। ଆଜି ସନ୍ଧ୍ୟାବେଳେ ଫୋନ୍ରେ କଥା ହେଉଥିଲି, ବହୁତ ହି ଦୁଃଖ ଲାଗିଲା ମୋତେ ସବୁ ଶୁଣିକି କି ଯେମିତି କଥାବାର୍ତ୍ତା ହେଉଥିଲେ ସବୁ ବୋଉ ମୋତେ, ମୁଁ ଏତେ କାନ୍ଦିଛି ଆଜି। ଛାଡ଼ ସେସବୁ କଥା, କାଲି ଯେମିତି ହବ ମାଆଙ୍କର କାମ ସବୁ ସରିଯାଉ, ତାପରେ ଆମେ ଫାଇନାଲ୍ କାଲି ହେଇଯିବ କେତେବେଳେ ଯିବି କ'ଣ ନାହିଁ, ଯିବି କି ନାହିଁ ମୋର ଫାଇନାଲ୍ ହେଇଯିବ, ତାପରେ ଦେଖିବା କ'ଣ ହେଉଛି। ଓକେ।